ଯାଦୁ ପେଡ଼ିରୁ ବାହାରିଥିବା ଆଜିର କାହାଣୀର ନାମ ହେଉଛି ପ୍ରକୃତିର ରଙ୍ଗ। ଆସନ୍ତୁ କାହାଣୀଟି ଆରମ୍ଭ କରିବା। ନୀଳ ପ୍ରଜାପତି କୁହେ ବାଏ। ହଳଦିଆ ମହୁମାଛି ପିଏ ଚା। ମାଛ ଶୁଏ ଆଖି ଖୋଲି। ବେଙ୍ଗ ଦେଖ ଟର ଟର କୁହେ। ସୁନ୍ଦର ବତକର ସବୁବେଳେ ଶୁଣ କଥା। ଫୁଲ ଏବଂ ସମ୍ବାଳୁଆ କରନ୍ତି ମଜା। ବିଲେଇ ମୁଣ୍ଡରେ ସଜା କମଳା ଟୋପି। ମୂଷା ଲୁଚିଛି ଗୋଲାପୀ ଘରେ। ପିନ୍ଧିଛି କୋକିଶିଆଳି ବାଇଗଣୀ ମୋଜା। ଖବରକାଗଜ ପଢ଼ିବାରେ ବ୍ୟସ୍ତ ଝିଣ୍ଟିକା। ନାଲି ଡଙ୍ଗାରେ ବସିଛି ଛେଳି। ସବୁଜ କୁମ୍ଭୀର କରେ ପରିହାସ। ସାପ ମଜାରେ ଖାଉଛି କେକ୍। ହଳଦିଆ କୁକୁଡ଼ା ଲେଖୁଛି ରଚନା। ବାଘ କିପରି ନଦୀରେ ଗାଧାଏ? ମୋର ଦୁଇଟି ଆଖିରେ ସବୁ ରଙ୍ଗ ଦେଖାଯାଏ। ପିଲାମାନେ, କାହାଣୀଟି ତୁମକୁ କେମିତି ଲାଗିଲା? ମଜା ଆସିଲା ନା? ଏମିତି ଆହୁରି ମଜାଳିଆ କାହାଣୀ ସହିତ ଆମେ ପୁଣି ଥରେ ଦେଖାହେବା। ସେହି ପର୍ଯ୍ୟନ୍ତ ନମସ୍କାର। ଏହିଭଳି ମଜାଳିଆ କାହାଣୀ ଶୁଣିବା ପାଇଁ ଏହି QR କୋଡ଼ଟିକୁ ସ୍କାନ୍ କରନ୍ତୁ।